ବର୍ତ୍ତମାନ ଆମେ ଭାଇଙ୍କ ପାଖରୁ ଆମ ଘରର ଯାହା ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଯାହା ୱାରିଂ ପାଇଁ ଲାଗିବ, ଏଇଠାରୁ ଆମେ ନେଇକି ଯିବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର। ସାଙ୍ଗମାନେ, ବର୍ତ୍ତମାନ ବୋଲର ପୁରା ଧୋଇକି ଚକାଚକ କରିଦେଲି। ଆଜି ଗୋଟେ ବାହାଘରିଆ ଭଡ଼ା ଅଛି ରାତିରେ, ସେଥିପାଇଁ ପୁରା ଧୁଆ ଧୁଇ କରି ଚକାଚକ ହୋଇଗଲା। ଏଥର ବାହାଘରିଆ ଭଡ଼ା ସବୁ ଆରମ୍ଭ ହେଇଗଲା, ବାହାଘର ସିଜିନ୍ ଆସିଗଲା। ଦେଖିପାରୁଥିବେ, ବର୍ତ୍ତମାନ ପୁରା ପାଇପ୍ ଲଗେଇ ତାକୁ ପୁରା ଧୁଆ ଧୁଇ କରିଦେଲି। ଗୋଟେ ବାଇକ୍ଟାକୁ ବି ପୁରା ଧୁଆ ଧୁଇ ହେଇଗଲା। ଗୋରୁ ଫିଟିବାର ସବୁ ଟାଇମ୍ ହେଇଗଲା। ସକାଳୁ ବୋଉ ତାର ଗୋରୁ ଫିଟେଇ ଦେଲା ସବୁ। ଆଜି ସାଙ୍ଗମାନେ ୱାରିଂ ବାଲା ଆସିବ, ଏଗୁଡ଼ା ସବୁ ଦେଖିକି ଯିବ। ୱାରିଂ ସବୁ ହବ ଘର। ଦେଖିପାରୁଥିବେ, ଏଇପଟେ ସବୁ ଏରା ସବୁ କାନ୍ଥ କଟା ହେଇକି ସବୁ ପାଇପ୍ ବସିବ। ଏପଟ ସବୁ ମଧ୍ୟ ସବୁ ୱାରିଂ ହବ, ଏସବୁ ୱାରିଂ ହବ। ଆଜି ୱାରିଂ ବାଲା ଆସିକି ତାର ଚିଠା ଦେଇ ସାରିଲା ପରେ ଆମେ ସବୁ ଯାଇ ଜିନିଷ ନେଇକି ଆସିବା। ଦେଖିପାରୁଥିବେ, ୱାରିଂ କାମ ସରିଲା ପରେ ସବୁ ପ୍ଲାଷ୍ଟର ହବ। ଏଇଟା ସବୁ ୱାରିଂ କରିଦେବା। ୱାରିଂ କରିସାରିଲା ପରେ କାମ ସବୁ ଧୀରେ ଧୀରେ ସାରିଦେବା। ଭାଇ ଆମର ସବୁ ୱାରିଂ ପାଇଁ ଆସିଗଲେ। ବର୍ତ୍ତମାନ ସେ ତାଙ୍କ କାମରେ ଲାଗିଯିବେ। ବର୍ତ୍ତମାନ ସବୁ କଟାକଟି କରିକି ସବୁ ଲଗେଇବେ ସବୁ। ଭାଇ ତାଙ୍କ ନୀଳି ସହିତ କଥା ହେଉଛନ୍ତି। ହେଲା ପରେ କେମିତି କ'ଣ ଡିଜାଇନରେ ସବୁ ଲାଗିବ ସବୁ, ସେଥିପାଇଁ କଥା ହେଉଛନ୍ତି।
ହଁ, ସେଟା 7 ଲାଇଟ୍ ଚାରିଟା ଲେଖା ପଡ଼ିଛି। ତାର ରହିବ ଏଇ ଯୋଉ ଆମର ଏଣ୍ଟ୍ରି କରିବ ଯୋଉ ଦୁଆରୁ ବାମ ପଟି ରହିବ ତମେ ସୁଇଚ୍ ବୋର୍ଡ଼ଟା ହେଲା କି? ଏଇଟା ରହିବ ବଡ଼ଟା ତମର, ଏଇଟା ରହିଲା ବଡ଼ ବୋର୍ଡ଼। ଆଉ ଯୋଉ ସେ ଯୋଉ
ଭାଇ ତାଙ୍କର ଜିନିଷପତ୍ର ଧରିକି ପୁରା ରେଡ଼ି। ବର୍ତ୍ତମାନ ପୁରା ସିଏ ଏବେ କାମରେ ଲାଗିଯିବେ। ମାପ ଦେଇ ସାରିଲା ପରେ ମୁଁ ଯାଇକି ତାଙ୍କର ସବୁ ଜିନିଷ ନେଇ ଆସିବି। ଆଣି ସାରିଲା ପରେ ସେ ତାର ବସେଇବେ। ଏବେ କାନ୍ଥ କଟାକଟି କରିବେ ସବୁ। ବର୍ତ୍ତମାନ ଆମର ବୈତରଣୀ ବଜାରରେ ଆମର ପ୍ରଭୁ ହନୁମାନଙ୍କୁ ପୁରା ମନ୍ଦିର ଉପରକୁ ଉଠାଯାଉଛି। ପ୍ରଥମେ ମନ୍ଦିର ଆମର ତଳେ ଥିଲା, ବର୍ତ୍ତମାନ ଦେଖନ୍ତୁ ପୁରା କାମ ହେଇକି ଉପରେ ହେଇଯାଇଛି ମନ୍ଦିର। ସେଥିପାଇଁ ପ୍ରଭୁଙ୍କୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯାଉଛି। ତଳେ ମଧ୍ୟ କୀର୍ତ୍ତନ ହେଉଛି। ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ କେମିତି ପ୍ରଭୁଙ୍କୁ ଉପରକୁ ଉଠାଯାଉଛି। ଦେଖିବା, ପ୍ରଭୁ ଧୀରେ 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 ଉପରକୁ ଉଠୁଛନ୍ତି। ବର୍ତ୍ତମାନ ପ୍ରଭୁ ଉପରକୁ ଉଠି ଯାଇଛନ୍ତି। ବର୍ତ୍ତମାନ ଆମେ ଭାଇଙ୍କ ପାଖରୁ ଆମ ଘରର ଯାହା ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଯାହା ୱାରିଂ ପାଇଁ ଲାଗିବ, ଏଇଠାରୁ ଆମେ ନେଇକି ଯିବୁ ବୈତରଣୀ ମାର୍କେଟ। ଦେଖିପାରୁଥିବେ, ଭାଇଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ଯଦି ଆପଣମାନେ ବୈତରଣୀ ମାର୍କେଟରୁ କିଛି ନେବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ପାଖରୁ ନେବେ ସୁଲଭ ମୂଲ୍ୟରେ। ଏଠାରେ ଭାଇ ଠିକ୍ ଠିକ୍ ଦାମରେ ଦେବେ। ଦେଖିପାରୁଥିବେ, ଭାଇଙ୍କ ପାଖରେ ସବୁ କିଛି ଉପଲବ୍ଧ ଅଛି। ଭାଇ ତାଙ୍କର ଜିନିଷ ସବୁ ରେଡ଼ି କରିଦେଲେ। ବର୍ତ୍ତମାନ ଆମେ ଏବେ ନେଇକି ଯିବା। ପାଇପ୍ ତ ଏକାଥର ସାଙ୍ଗରେ ଯାଇପାରିବନି, ଆସିକି ଆଉ ଥରେ ନେଇକି ଯିବା। ଭାଇଙ୍କର କାମ ପୁରା ଜୋରସୋର ଚାଲିଛି।